ତାଳଚେର ବ୍ଲକ ପକ୍ଷରୁ ପଞ୍ଚାୟତ ଅଫିସ ପରିସରରେ ପଞ୍ଚାୟତ ରାଜ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ତାଳଚେର ବିଡିଓ ଉପସ୍ଥିତ ରହି ଭର୍ଚୁଆଲ ମୋଡରେ ହୋଇଥିବା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳଗୁଡ଼ିକୁ ସୁଦୃଢ଼ କରିବା ସହ ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ଲୋକଙ୍କୁ କିପରି ସରକାରଙ୍କ ସମସ୍ତ ଯୋଜନାରେ ସାମିଲ କରାଯାଇପାରିବ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାଳଚେର ବ୍ଲକର ବିଭିନ୍ନ ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏଭଳି ପ୍ରକ୍ରିୟା ଜାରି ରହିବା ସହ ପଞ୍ଚାୟତର ବିକାଶ ମୂଳ ଲକ୍ଷ୍ୟ ହେବ ବୋଲି ବିଡିଓ ସୂଚନା ଦେଇଛନ୍ତି।
ଆଜି ଜାତୀୟ ପଞ୍ଚାୟତିରାଜ ଦିବସର ମହାସମାରୋହ ତା ମଧ୍ୟ ତାଳଚେର ବ୍ଲକର ମଧ୍ୟରେ ପାଳିତ ହୋଇଛି, ମହା ଆଡ଼ମ୍ବରରେ ପାଳିତ ହୋଇଛି। ଜାତୀୟ ପଞ୍ଚାୟତ ରାଜ ଦିବସରେ ଆମେ ତୃଣମୂଳ ସ୍ତରରେ ପଞ୍ଚାୟତରାଜ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରିବା, କେମିତି ଆମର ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଏବଂ ସମସ୍ତ ଯୋଜନାର ସେମାନେ କେମିତି ଲାଭ ନେଇପାରିବେ, ତାଙ୍କ ପାଖରେ ପହଞ୍ଚି ପାରିବ, ଏ ପାଇଁ ସରକାରଙ୍କର ଏକ ବଳିଷ୍ଠ ପଦକ୍ଷେପ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାରେ ରହି ଆମର ରାଜ୍ୟସ୍ତରୀୟ ସମାରୋହରେ ରହିଥିଲେ ଏବଂ ସେଠୁ ଅନେକ ଯୋଜନାର, ସୁଭଦ୍ରା ଯୋଜନା ହେଉ ଏବଂ ଆମର ଖାଉଟି କଲ୍ୟାଣର ରାସନ କାର୍ଡ଼ ବିତରଣ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କମଳ କମଳରେ ଆଜି ହେଇଛି। ଏବଂ କେମିତି ଆମର ପ୍ରତ୍ୟେକ ପଞ୍ଚାୟତ ସଶକ୍ତ ହେବ, ସେଥିପାଇଁ ଅନେକ ଯୋଜନା ହାତକୁ ନିଆଯାଇଛି। ଆମେ ପ୍ରତ୍ୟେକ ପଞ୍ଚାୟତ ସଶକ୍ତ କରିବା। ପ୍ରତ୍ୟେକ ପଞ୍ଚାୟତ ସଶକ୍ତ ହେଲେ ଦେଶ ସଶକ୍ତ ହେବ ଏବଂ ଆମର ସମସ୍ତ ସର୍ବାଙ୍ଗୀନ ଉନ୍ନତି ହେବ।
ଏଠି କ'ଣ କ'ଣ ସବୁ ଆଜି ବଣ୍ଟାଗଲା ହିତାଧିକାରୀ?
ଏଠି ଆମର ଯେଭଳି ରାଜ୍ୟସ୍ତରରେ ହେଇଥିଲା, ଏଠି ବି ଆମର ଯେଉଁ ରାସନ କାର୍ଡ଼ର ବିତରଣ ହେଇଥିଲା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ ସେମାନଙ୍କୁ ରାସନ କାର୍ଡ଼ ବିତରଣ ହେଇଥିଲା। ଏହି ପ୍ରକ୍ରିୟା ଚାଲୁ ରହିବ। ଯେଉଁମାନେ ଇନକ୍ୱାରି ହେଇ ଆଗାମୀ ଦିନରେ ମଧ୍ୟ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଯେଉଁମାନେ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ରାସନ କାର୍ଡ଼ ଦିଆଯିବ। ତା ସହିତ ଯେଉଁମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଆଜି ଏମାନଙ୍କୁ ମଧ୍ୟ ଗୃହ ପ୍ରବେଶର କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।